ଆମ ସହିତ ଯୋଡ଼ି ହେଉଛନ୍ତି ଶାରଦା ନାୟକ, ବିଜେଡି ନେତା ତଥା ପର୍ଯ୍ୟବେକ୍ଷକ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ନାୟକ। ଗୋଟେ ପଟେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ମେ 10ରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବା ପାଇଁ ଯାଉଛି। ତେବେ ବିଶେଷ ଭାବରେ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, ଦୀପାଳିଙ୍କୁ ସେଠୁ ଟିକେଟ ଦିଆଯିବ, ଏହା ପଛରେ କଣ କହିବା ପାଇଁ ଚାହିଁବେ ଏବଂ ବିଶେଷ ଭାବରେ ଏହି ନିର୍ବାଚନ କେତେ ଗୁରୁତ୍ୱ ବହନ କରୁଛି?
ନିହାତି ଭାବରେ ଆମେ ଆମର ବରିଷ୍ଠ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଆମେ ହରାଇବା ସହିତ ବିଗତ ଦିନରେ ଆମର ଝାରସୁଗୁଡ଼ାର ପ୍ରିୟ ନେତା କିଶୋର ମହାନ୍ତି ମଧ୍ୟ ଦେହାନ୍ତ ହେଇଛି। ଏହା ଝାରସୁଗୁଡ଼ାବାସୀ ପାଇଁ ଗୋଟେ ଅପୂରଣୀୟ କ୍ଷତି। କିନ୍ତୁ ନିର୍ବାଚନ ହେଉଛି ଗୋଟେ ପ୍ରକ୍ରିୟା, ଗଣତନ୍ତ୍ର ଗୋଟେ ପ୍ରକ୍ରିୟା ଏବଂ ନିର୍ବାଚନ ହେବାକୁ ଯାଉଛି। ଏବଂ ନିହାତି ଭାବରେ ଆପଣ ଜାଣିଛନ୍ତି, ଆଜି ସାରା ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏବଂ ଆପଣଙ୍କର ନିର୍ବାଚନରେ କୌଣସି ଏକତରଫା ଭାବେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ଏଥିରେ ଦ୍ୱିମତ ନାହିଁ ଏବଂ ରେକର୍ଡ ମାର୍ଜିନରେ ମଧ୍ୟ ବିଜୟ ଲାଭ କରିବ। ଏବଂ ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ଓକେ, ନିର୍ବାଚନ ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଶ୍ରୀଯୁକ୍ତ ନାୟକ। ତେବେ ଏକମାତ୍ର ପ୍ରାର୍ଥୀ ଦୀପାଳି ରହୁଛନ୍ତି ନା ଆଉ ମଧ୍ୟ କିଏ ଅଛନ୍ତି ରେସ୍ରେ?
ଶୁଣନ୍ତୁ, ପ୍ରାର୍ଥୀ ନିର୍ବାଚନ ପ୍ରାର୍ଥୀ ମନୋନୀତ କରିବା ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯେ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଏନି, ସେ ପର୍ଯ୍ୟନ୍ତ ଇଏ ମୋର ପରିସରଭୁକ୍ତ ନୁହେଁ। ପ୍ରାର୍ଥୀ କିଏ ହେବେ ସେ କଥାର ନେତୃତ୍ୱ ତାର ଶ୍ରେୟ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏକମାତ୍ର ଦଳର ନେତା। ସିଏ ଯୋଉଦିନ ଘୋଷଣା କରିବେ ପ୍ରାର୍ଥୀ, ସେଦିନ ଆପଣମାନେ ଜାଣିପାରିବେ ପ୍ରାର୍ଥୀ କିଏ ବୋଲି।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ବିଶେଷ ଭାବରେ ପୂର୍ବରୁ ଯେତେ ଉପନିର୍ବାଚନ ହୋଇଛି, ଆମେ ଦେଖିଛେ ବିଜେଡି ନେତା କିମ୍ବା ବିଧାୟକଙ୍କର ପରିବାରରୁ କିଏ ସଦସ୍ୟ ହିଁ ପ୍ରାର୍ଥୀ ହୋଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ସେଇ ସମାନ ଜିନିଷ ଏଠି ଦୋହରାଯିବ କି?
ଶୁଣନ୍ତୁ, ଦଳର ମୁଖ୍ୟ ହେଲେ ନବୀନ ପଟ୍ଟନାୟକ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହା ସମସ୍ତ ପାଇଁ ଶିରୋଧାର୍ଯ୍ୟ। ସେ ବାବଦରେ କାହାର କୌଣସି ବ୍ୟକ୍ତି, ନବୀନ ପଟ୍ଟନାୟକ ଛାଡ଼ିଦେଲେ କୌଣସି ବ୍ୟକ୍ତିର କୌଣସି ଜିନିଷ କହିବାର ଅଧିକାର ମଧ୍ୟ ନାହିଁ। ଦଳର ସର୍ବୋଚ୍ଚ ନେତା ହଉଛନ୍ତି ନବୀନ ପଟ୍ଟନାୟକ। ସେ ଯାହା ନିଷ୍ପତ୍ତି ନେବେ ତାହା ଶିରୋଧାର୍ଯ୍ୟ। ତେଣୁ ଆପଣ ଅପେକ୍ଷା କରନ୍ତୁ, ନବୀନ ପଟ୍ଟନାୟକ ଖୁବ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ଆମେ ଦେଖିଛେ 2019 ପରଠାରୁ ଯେତେ ଉପନିର୍ବାଚନ ହୋଇଛି, ସବୁଠି ବିଜେଡି ବାଜିମାତ କରିଛି କେବଳ ଧାମନଗରକୁ ଛାଡ଼ି। ଏବଂ ସେଠି ମଧ୍ୟ ଜାଣିଛନ୍ତି ମନମୋହନ ସାମଲ କେଉଁଭଳି ଭାବରେ ଗୋଟି ଚାଳନା କରିଥିଲେ। ବର୍ତ୍ତମାନ ସମୟରେ ବିଜେପିର ନୂଆ ସଭାପତି ହେଉଛନ୍ତି ମନମୋହନ ସାମଲ। କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ଆଦୌ ଚ୍ୟାଲେଞ୍ଜିଂ ନୁହେଁ। ଏକତରଫା ଭାବେ ନିର୍ବାଚନ ହବ। ଏକତରଫା ଭାବେ ନିର୍ବାଚନ ହବ ଏବଂ ଝାରସୁଗୁଡ଼ା ଜିଲ୍ଲା, ଆପଣ ଆଜି ଯୋଉ ଝାରସୁଗୁଡ଼ା ଜିଲ୍ଲା ଆପଣ ଦେଖୁଛନ୍ତି, ଯଦି ଝାରସୁଗୁଡ଼ା ଜିଲ୍ଲାକୁ କିଏ ଜନ୍ମ ଦେଇଥିଲେ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଏବଂ ଝାରସୁଗୁଡ଼ାର ଜନସାଧାରଣଙ୍କୁ ଜାଣନ୍ତି ଯେ ଝାରସୁଗୁଡ଼ାକୁ ଯଦି କିଏ ପରିଚୟ ଦେଇଛନ୍ତି, ସେ ହେଉଛନ୍ତି ଏ ଦଳର ପ୍ରତିଷ୍ଠା, ଯାହାଙ୍କ ଆଦର୍ଶରେ ଦଳ ପରିଚାଳିତ, ସେ ହେଉଛନ୍ତି ବିଜୁ ବାବୁ। ଏବଂ ଝାରସୁଗୁଡ଼ାରେ ଯଦି ପ୍ରଗତି କିଏ କରିଛନ୍ତି, ଝାରସୁଗୁଡ଼ା ଦିନେ ଗୋଟେ ମୃତ ସହର ବୋଲି ଘୋଷଣା କରାଯାଇଥିଲା। ଆଜି ଝାରସୁଗୁଡ଼ାରେ ଯାହା କିଛି ବିକାଶ ହେଇଛି, ତାହା ହେଇଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତେଣୁ ବିଜୁ ଜନତା ଦଳର ପ୍ରାର୍ଥୀ ଏକତରଫା ଭାବେ ବିଜୟ କରିବା ଲାଗି କରିବେ। କୌଣସି ଦଳ ବା କୌଣସି ବ୍ୟକ୍ତି ଆମ ପାଇଁ କନସିଡରେସନ ନୁହେଁ ଏବଂ ଆପଣ ତା ନିର୍ବାଚନ ଝାରସୁଗୁଡ଼ା ଜନସାଧାରଣ ତାକୁ ଖୁବ ଶୀଘ୍ର ଜବାବ ଦେବେ।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ନବ ଦାସଙ୍କର ଦେହାନ୍ତ ଘଟିଛି ଏବଂ ଏକ ସିମ୍ପାଥି ଭୋଟ ଯାହାକି ବିଜେଡି ସପକ୍ଷରେ ଯିବ, ଯାହାକୁ ଅନୁମାନ କରାଯାଉଛି, ଏହାରି ମାଧ୍ୟମରେ ହିଁ ବିଜେଡି ରଣନୀତି ପାର କରିବ କି?
ଶୁଣନ୍ତୁ ଆଜ୍ଞା, କଥା ହଉଛି କଣ କି ଆମେ କୌଣସି ସିମ୍ପାଥି ଆମର ଏକମାତ୍ର କାର୍ଡ ନୁହେଁ। ମୁଁ କହୁଛି ବିକାଶ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ଏଜେଣ୍ଡା। ଓଡ଼ିଶାବାସୀ ଜାଣନ୍ତି, ଝାରସୁଗୁଡ଼ାବାସୀ ଜାଣନ୍ତି। ଝାରସୁଗୁଡ଼ାର, ମୁଁ କହିଲି, ଝାରସୁଗୁଡ଼ାର ପରିଚୟ ଦେଇଥିଲେ ବିଜୁ ବାବୁ, ଝାରସୁଗୁଡ଼ାକୁ ବିକାଶ କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥୀ କରିବେ, ସେ ରେକର୍ଡ ସଂଖ୍ୟାରେ ବିଜୟ ଲାଭ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ତେବେ ଆପଣଙ୍କୁ ଲାଗୁଛି କି ନବ ଦାସ ଯେତିକି ଭୋଟରେ ଜିତିଥିଲେ, ଦୀପାଳି ତାଙ୍କ ରେକର୍ଡ ଭାଙ୍ଗିବେ?
ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ସାଙ୍ଗରେ ମୁଁ ସହମତି ନୁହେଁ। କାରଣ ମୁଁ ବିଜୁ ଜନତା ଦଳ ରେକର୍ଡ ସଂଖ୍ୟାରେ ବିଜୟରେ ଜିତିବ, ଇଏ ପ୍ରତିଶ୍ରୁତି, ଇଏ କଥା ଦୃଢ ଭାବରେ ମୁଁ ଆପଣଙ୍କ ପାଖରେ ରଖୁଛି। ବିଜୁ ଜନତା ଦଳର ପ୍ରାର୍ଥୀ ବିପୁଳ ସଂଖ୍ୟାରେ, ରେକର୍ଡ ସଂଖ୍ୟାରେ ବିଜୟ ଲାଭ କରିବେ, ଏଥିରେ କୌଣସି ଦ୍ୱିମତ
ଓକେ, ଷ୍ଟ୍ରାଟେଜି କଣ ରହିବ ଶ୍ରୀଯୁକ୍ତ ନାୟକ?
ଷ୍ଟ୍ରାଟେଜି ଏଠି ଶୁଣନ୍ତୁ, ଭୋଟ ଦେଖନ୍ତୁ, ସାଧାରଣତଃ ନିର୍ବାଚନ ପ୍ରକ୍ରିୟାରେ ଯେମିତି ଲୋକଙ୍କ ପାଖକୁ ଯାଏ, କୌଣସି ଷ୍ଟ୍ରାଟେଜି ଆମର ନାହିଁ। ଷ୍ଟ୍ରାଟେଜି ହଉଛି ବିକାଶ। ବିକାଶ ହେଇଛି ଏବଂ ଲୋକଙ୍କର ଭରସା ଅଛି ବିକାଶ ହିଁ କେବଳ ନବୀନ ପଟ୍ଟନାୟକ କରିପାରିବେ ଏବଂ ବିକାଶର ପ୍ରକ୍ରିୟାକୁ ସମର୍ଥନ ଦେବେ ଝାରସୁଗୁଡ଼ାବାସୀ, ଏ ବିଶ୍ୱାସ ଆମର ରହିଛି ଏବଂ ତାହା ଭୋଟରେ ପରିଣତ ହବ।
ଓକେ, ତେବେ ମନମୋହନ ସାମଲ ସଭାପତି ହେବା ପରେ ବିଜେଡି ପୁରାପୁରି ଆକ୍ସନ ମୋଡକୁ ଆସିଯାଇଛି, ଏହାର ପ୍ରଭାବ ପଡିବ କି ଉପନିର୍ବାଚନ ଉପରେ?
ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ, ମାତ୍ର କେଇ ମାସର କଥା, ମାତ୍ର 40 ଦିନର କଥା। ଆପଣ ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ।
ଓକେ, ତେବେ ବିଶେଷ ଭାବରେ କେଉଁ କେଉଁମାନଙ୍କୁ ଷ୍ଟାର କ୍ୟାମ୍ପେନର କରାଯିବ, କେଉଁମାନେ ଯିବେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ମିଶିବେ, ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ଇଏ ଦଳ ହଉଛି, ଆମର ଦଳର ନେତା ହଉଛନ୍ତି ନବୀନ ପଟ୍ଟନାୟକ। କ୍ୟାମ୍ପେନ୍ କମିଟିରେ କୋଉମାନେ ରହିବେ, ଷ୍ଟାର କ୍ୟାମ୍ପେନର କୋଉମାନେ ହେବେ, ପ୍ରାର୍ଥୀ କିଏ ହେବେ, ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ। ସେଥିରେ କୌଣସି କମେଣ୍ଟ ଦେବାର ଅଧିକାର ମୋର ନାହିଁ। ଅପେକ୍ଷା କରନ୍ତୁ, ସବୁ ଜିନିଷ ସାମ୍ନାକୁ ଆସିବ।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ଆପଣ ନୂଆ କରି ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ହୋଇଛନ୍ତି, କେତେ ଦାୟିତ୍ୱ ଆପଣଙ୍କ କାନ୍ଧ ଉପରେ ରହୁଛି?
ନିହାତି ଭାବରେ ମୋର ପର୍ଯ୍ୟବେକ୍ଷକ ହିସାବରେ ମୋର କାମ ଥିଲା ସରକାରଙ୍କ କାର୍ଯ୍ୟକ୍ରମ କେମିତି ଜନସାଧାରଣ ନିକଟରେ ପହଞ୍ଚିବ ଏବଂ ସେ କାର୍ଯ୍ୟକ୍ରମ ଆମେ ଉଭୟ ନିର୍ବାଚନ ମଣ୍ଡଳୀରେ ମୁଁ ତ୍ୱରାନ୍ୱିତ କରିଛି। ନିର୍ବାଚନ ହେଉଛି ଗୋଟେ ପ୍ରକ୍ରିୟା, କିନ୍ତୁ ଯୋଉ ଦିନଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଏବଂ ସେଇ ଦିନଠାରୁ ଦାୟିତ୍ୱ ବହନ କଲା ପରେ ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପନା କରିଛୁ ଏବଂ ଆପଣ ଶୁଣିଲେ ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଜଣେଇଥିବା ସମସ୍ତ ସମସ୍ୟାକୁ ଅଗ୍ରାଧିକାର ଦେଇ ନିକଟରେ ମଧ୍ୟ ତାକୁ ପୂରଣ କରିଛନ୍ତି ଏବଂ ପୂରଣ କରିବାର ମଧ୍ୟ ପ୍ରତିଶ୍ରୁତି ଦେଇ ତା ବାବଦରେ କାମ ମଧ୍ୟ ଚାଲିଛି।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ଗତ ଥର ଆମେ ଦେଖିଥିଲୁ କି 45,699 ଭୋଟ ବ୍ୟବଧାନରେ ନବ ଦାସ ଜିତିଥିଲେ। ଏଥର ଏ ମାର୍ଜିନ ବଢିବ ଆଶା କରାଯାଉଛି?
ନିହାତି ଭାବରେ ଆପଣଙ୍କୁ ମୁଁ କହୁଛି, ଗତ ଥରର ମାର୍ଜିନ ଯାହା ଥିଲା ତା ଚାହିଁ ଯଥେଷ୍ଟ ଅଧିକ ଭୋଟରେ ଆମେ ବିଜୟ ଲାଭ କରି ବିଜୁ ଜନତା ଦଳ ବିଜୟ ଲାଭ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମ ସମ୍ମୁଖରେ କୌଣସି ଦଳ ବା କୌଣସି ବ୍ୟକ୍ତି ବଡ ନୁହେଁ। ଝାରସୁଗୁଡ଼ା ଜନସାଧାରଣ ଜାଣନ୍ତି ଯେ ଝାରସୁଗୁଡ଼ାକୁ ପରିଚୟ ଦେଇଥିଲେ, ଜନ୍ମ ଦେଇଥିଲେ ବିଜୁ ବାବୁ, ଝାରସୁଗୁଡ଼ାର ବିକାଶ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକର ବିଜୟ ହବ, ବିଜୁ ଜନତା ଦଳର ବିଜୟ ହବ।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ଆମେ ପୂର୍ବରୁ ଦେଖିଛେ ବର୍ଷା ବରିହାଙ୍କ ପାଇଁ ନବୀନ ପଟ୍ଟନାୟକ ନିଜେ ଯାଇଥିଲେ ପଦ୍ମପୁର ମାଟିକୁ ଏବଂ ସେଠି ନିର୍ବାଚନୀ ପ୍ରଚାର କରିଥିଲେ। ଅନ୍ୟ ଉପନିର୍ବାଚନରେ ଆମେ ଏହାର ଝଲକ ଦେଖିନଥିଲେ, କିନ୍ତୁ ପଦ୍ମପୁରରେ ଦେଖିଥିଲେ। ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ସେଇ ଝଲକ ଦେଖିବାକୁ ମିଳିବ କି?
ଆପଣଙ୍କର ଇଏ ମୁଁ ଆପଣଙ୍କୁ ଥରେ କହିଛି, ନମ୍ରତାର ସହକାରେ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ଦଳର ସର୍ବମୟ ନେତା ହେଲେ ନବୀନ ପଟ୍ଟନାୟକ, ତାଙ୍କର ନିଷ୍ପତ୍ତି ହେଉଛି ଶିରୋଧାର୍ଯ୍ୟ ଏବଂ ଝାରସୁଗୁଡ଼ାବାସୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ସବୁ ନିର୍ଣ୍ଣୟ ନେବେ ଏବଂ ସେ ବାବଦରେ ଏ ସମୟରେ କୌଣସି ମତାମତ ଦେବା ଉଚିତ ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଶାରଦା ନାୟକ, ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ତଥା ବିଜେଡି ନେତା। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତାରିଖ ଘୋଷଣା କରାଯାଇଛି, ଝାରସୁଗୁଡ଼ାରେ ଉପନିର୍ବାଚନ ହେବା ପାଇଁ ଯାଉଛି ମେ 10 ତାରିଖରେ, ମେ 13ରେ ରେଜଲ୍ଟର ଦିନ, ଫଳାଫଳ ଆସିବ ମେ 13ରେ। ଏହାରି ଉପରେ ସମସ୍ତଙ୍କର ନଜର ରହୁଛି। ଅନେକ ଗୁଡ଼ିଏ ପ୍ରଶ୍ନ ଯାହାକି ଆମେ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ନାୟକଙ୍କୁ ପଚାରିଲେ ଏବଂ ସେ ଯେଉଁଭଳି ଭାବରେ ଅତି ଚତୁରତା ସହିତ ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ ବିଶେଷ ଭାବରେ କହିଛନ୍ତି, ସର୍ବୋପରି ହେଉଛନ୍ତି ନବୀନ ପଟ୍ଟନାୟକ, ଦଳର ସେ ସୁପ୍ରିମୋ, ସେ ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ ହିଁ ଦଳ ଆଗକୁ ବଢ଼ିବ। ଝାରସୁଗୁଡ଼ାରେ କିଏ ପ୍ରାର୍ଥୀ ହେବେ, କାହାକୁ ଟିକେଟ ମିଳିବ, ତା ଆଗାମୀ ସମୟରେ ହିଁ ସ୍ଥିର କରାଯିବ। କିନ୍ତୁ ଏହାର ଭିତରେ ଅନେକ ଚର୍ଚ୍ଚା କରାଯାଉଛି, ଦୀପାଳିଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ନବ ଦାସଙ୍କର ଝିଅ ହେଉଛନ୍ତି ଦୀପାଳି ଦାସ ଏବଂ ବିଶେଷ ଭାବରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି ଝାରସୁଗୁଡ଼ା ଉପନିର୍ବାଚନ ଉପରେ।